ଜୟ ଜଗନ୍ନାଥ। ଆକୁ ଦେଖିକି ତ ସମସ୍ତେ ଜାଣିପାରୁଥିବେ କ'ଣ ହେଉଛି। ଆମ ପିଲାବେଳେ ଆମେ ସମସ୍ତେ ପ୍ରାୟ ଖାଇଛୁ। ଦୁର୍ଗା ପୂଜା ଆଉ ମେଳାରେ ଯାଇ ଆମେ ବୁଲି ଖାଉ କେତେ ଆମ ଚଟପଟି। ପୁଣି ଫେରିଲା ବାଟରେ ବାପାଙ୍କୁ କୁହ, କିଣିଦିଅ 2 ଟଙ୍କାରେ କଟପଟି। ଇଏ ଆମ ପିଲାଦିନ କଥା ଟିକେ ମନେ ପଡ଼ିଗଲା, ତ ଆମେ ଚଟପଟି ଆଜି ବନେଇବା। ଇଏ ହେଉଛି ଚଣା ସିଝା ହେଇଯାଇଛି, ତା ସାଙ୍ଗକୁ ପିଆଜ, ଅଳ୍ପ ଟିକେ ଟମାଟର। ଟମାଟର ବେଶୀ ଦେବାଟା ଭଲ ଲାଗିବନି। କଞ୍ଚା ଲଙ୍କା, ତାପରେ ଅଳ୍ପ ଟିକେ ଗାଜର, ତାପରେ ଅଳ୍ପ ଟିକେ ବାଦାମ। ପିଆଜ ଭାଗ ଅଧିକା ରହିଲେ ସେଟା ଭଲ ଲାଗିବ। ତା ସାଙ୍ଗକୁ ଆମେ ଭଲସେ ଚିପୁଡ଼ି ଦେବା ଲେମ୍ବୁ। ମେଳା ଆଉ ଦୁର୍ଗା ପୂଜାରେ ଯେଉଁ ଚଟପଟି ଖାଉ, ସେ ଟିକେ ଲେମ୍ବୁରେ କଞ୍ଜୁସି କରନ୍ତି। ଏଠି ଆମେ କିନ୍ତୁ ନିଜେ ହାତେ କରୁଛୁ, ଭଲସେ ଲେମ୍ବୁକୁ ଚିପୁଡ଼ି ଦେବା। ତାପରେ ଆମେ ବିଟ୍ ଲୁଣ ପକେଇବା ଭଲସେ। ଯେତିକି ପରିମାଣରେ ଅଛି ସେତିକି ହିସାବରେ ଆମେ ବିଟ୍ ଲୁଣ ପକେଇବା। ତାପରେ ଲଙ୍କା ଗୁଣ୍ଡ ସଫିସିଏଣ୍ଟ ପକେଇବା। ଟିକେ ରାଗ ରାଗୁଆ ହେଲେ ଟିକେ ଭଲ ଲାଗିବ। ଟିକେ ମସଲା ପକେଇବା, ତାପରେ ଗୋଳେଇବା। ଟିକେ ଲେମ୍ବୁ କମ୍ ହେଲେ ଆଉ ବି ଲେମ୍ବୁ ଅଛି, ସେ ଲେମ୍ବୁ ପଡ଼ିବ। କିନ୍ତୁ ସତ କହିବା ପାଇଁ ଗଲେ, ଯେତେ ଆମେ ହାତରେ ବନେଇ ଖାଇଲେ ବି, ମେଳା ମାଧ୍ୟମରେ ଯେଉଁ ଆମେ ଖାଉ, ମେଳାରେ ଦୋକାନ ପଡ଼ିଥାଏ ଯେଉଁଠି ଖାଉ, ତା ଟେଷ୍ଟଟା ଟିକେ ଅଲଗା ଥାଏ। ସେ କଞ୍ଜୁସି ବରଂ କରନ୍ତୁ ଲେମ୍ବୁ ପକେଇବାରେ, ଲଙ୍କାଗୁଣ୍ଡ ପକେଇବାରେ, ପିଆଜ ପକେଇବାରେ, କିନ୍ତୁ ତା ଟେଷ୍ଟଟା ଅଲଗା। ତ ମନେ ପଡ଼ିଗଲା ଆଜି ପିଲାଦିନ କଥା, କହିଲି ଚାଲ ତିଆରି ଟିକେ ଚଟପଟି କରି ଖାଇବା। ତ ଇଏ ବନିଗଲା ଚଟପଟି। ଏଥିରେ ଆହୁରି ବି ଅନେକ ଜିନିଷ ଆପଣ ପକେଇ ପାରିବେ, ସିଝା ଆଳୁ, ଆହୁରି ବି ବହୁତ ସାରା ଜିନିଷ ପଡ଼ିପାରିବ। କିନ୍ତୁ ଆମେ ଟିକେ ଜଲ୍ଦିରେ ଥିଲୁ ଖାଇବା ପାଇଁ, ତ ବନିଗଲା ଆମ ଚଟପଟି। ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, ଚଟପଟି କେମିତି ହେଇଛି?
ବଢ଼ିଆ ଅଛି।
ପପି ଭାଇ କରିଛନ୍ତି ବା?